ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my Shubha mini vlog 2.1। ତ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଆମ୍ବୁଲ ଖଟା। ତ ଚାଲନ୍ତୁ ବନେଇବା। ଯେହେତୁ ଆମେ ବିନା ପିଆଜ ରସୁଣରେ ଆମ୍ବୁଲ ଖଟା କରିବା, ତ ସେଥିପାଇଁ ମୁଁ ଏଠି କିଛିଟା ଆମ୍ବୁଲ ନେଇଯାଇଛି, ଗରମ ପାଣିରେ ଦେଖନ୍ତୁ ରଖିଦେଇଛି। ଆକୁ ଆମେ ଏବେ 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ମୁଁ ଏବେ କରେଇ ବସେଇ ଦେଇଛି, କରେଇ ବି ତାତିଗଲାଣି। ତ ଏଠି ଆମେ ଗୋଟେ ଚାମଚ ତେଲ ଦେଇଦେବା।
ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ କଥା ହେଉଥିଲେ ଚୁପ୍ ଚୁପ୍। ଆଲୋ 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 ଆ ଖାଇବା ଆମେ।
5ଟା ଶୁଖିଲା ଲଙ୍କା ନେଇଛି।
ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ୍।
ତ ଏବେ ଆମେ ପକେଇବା ପଞ୍ଚୁ ଫୁଟଣ, ତାପରେ ପକେଇବା ଅଦା। ମୁଁ ଏଠି ଛୋଟ ସାଇଜ୍ ଅଦା ବାଟିକି ରଖିଦେଇଥିଲି। ଯେହେତୁ ଏଇଟା ଆମର ବିନା ପିଆଜ ରସୁଣରେ ହେବ, ତ ଏଥିରେ ଅଦା ପଡ଼ିବ। ତ ଏବେ ଆମେ ଭୃସଙ୍ଗ ପତ୍ର ପକେଇବା।
ଏବେ କାଇଁ ଜମା କଥା ମାନୁନୁ?
ଆମର ମସଲାଟା ଭଲସେ କଷି ହେଇସାରିଲାଣି। ତ ଏଥିରେ ଆମେ ଆମର ରଖିଥିବା ଆମ୍ବୁଲକୁ ପକେଇଦେବା।
ଏବେ କାଇଁ ଜମା କଥା ମାନୁନୁ? କଣ ହେଇଛି ଖୋଲି କହୁନୁ? ରାଗ ଖଟା ମିଠା ମିଶି ପ୍ରେମ ତିଆରି, ଡରିଗଲେ ହାରିଯିବୁ ଜାଣି ଗୋରି, ଡରିବାନି ଆମେ।
ତ ଏଥିରେ ଆମେ ପକେଇବା କାଶ୍ମୀର ଚିଲି
ଆଲୋ ଟୁକ୍ ଟୁକ୍ ଏ ଟୁକ୍ ଟୁକ୍।
ଗୋଟେ ଚାମଚ।
ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ୍ ଏ।
ଗୋଟେ ଚାମଚ ଧନିଆ ଗୁଣ୍ଡ।
ଖାଇବା ଆମେ ଗୁପଚୁପ୍।
ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାକୁ ଆମେ ଏବେ ଖେଳେଇ ନେବା। ଏଠି ଭଲସେ ଖେଳେଇ ନେଇଛି। ତ ଏଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୋର ଖଟାଟା ଫୁଟିଗଲାଣି। ତ ଏଥିରେ ଆମେ 2 କପ୍ ଚିନି ପକାଇଦେବା।
ସେତେ ପାଲିସି।
ଯେହେତୁ ଆମ୍ବୁଲ ପଡ଼ିଛି, ତ ମୁଁ ଏଠି 2 କପ୍ ଚିନି ଦେଇଛି। ଆପଣ ଚାହିଁଲେ କମ୍ ମିଠା ବି ରଖିପାରିବେ।
ସେତେ ପାଲିସି, ଯୌବନ ମାନେ ନାହିଁ ଖରା ବରଷା, ମତେ ଭାରି।
ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ଖଟାଟା ବି କେମିତି ଦେଖାଯାଉଛି। ତ ଆକୁ ଏବେ ଆଉ ଟିକେ ଆମେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ।
ଆଲୋ ଆଲୋ।
ତ ଆମର ଖଟା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା।